ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଫ୍ଲୋରାଙ୍କ ଡ୍ୟାଡ୍ ଏବେ ଖେଳିଲେ ପ୍ରିୟାଂଶୁଙ୍କ ସହିତ ନୂଆ ଗେମ୍। ସେ ପୁଣି କାନ୍ଦି କରି ରିକ୍ୱେଷ୍ଟ କଲେ ପ୍ରିୟାଂଶୁକୁ ତାଙ୍କ ଝିଅ ଫ୍ଲୋରାଙ୍କୁ ମ୍ୟାରେଜ୍ କରିବା ପାଇଁ। କିନ୍ତୁ ପ୍ରୀୟଂସୁ ମନେ ମନେ କହୁଛନ୍ତି, ଆଙ୍କୁ କିଛି ବି କହି ଲାଭ ନାହିଁ, ମୋର ଯାହା କଥା ଅଛି ମୁଁ ଫ୍ଲୋରାଙ୍କ ସହିତ ସିଧାସଳଖ କହିବି। ଏହାପରେ ଫ୍ଲୋରାଙ୍କ ଡ୍ୟାଡ୍ ପ୍ରିୟାଂଶୁକୁ ଚେକ୍ ଦେଉଛନ୍ତି ଓ କହୁଛନ୍ତି, ଏଇଟା ହେଉଛି ବ୍ଲାଙ୍କ ଚେକ୍, ଏଥିରେ ଯେତେ ଟଙ୍କା ଚାହୁଁଛ ତମେ ଲେଖିପାର, ମୁଁ ସବୁ ଦେବା ପାଇଁ ରାଜି ଅଛି, କିନ୍ତୁ ତମକୁ ମୁଁ ରିକ୍ୱେଷ୍ଟ କରି କହୁଛି, ମୋ ଝିଅ ଫ୍ଲୋରାକୁ ତମେ ମ୍ୟାରେଜ୍ କରିଦିଅ। ଓ ଏହାପରେ ପ୍ରିୟାଂଶୁଙ୍କର ଚିନ୍ତା ବଢ଼ି ଚାଲିଛି, କେମିତି ମୁକ୍ତି ପାଇବେ ଫ୍ଲୋରାଙ୍କ ଡ୍ୟାଡ୍ଙ୍କ ଠାରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରୀୟଂସୁ କ'ଣ ଫ୍ଲୋରାଙ୍କ ଡ୍ୟାଡ୍ଙ୍କ ଠାରୁ ଚେକ୍ ଆକ୍ସେପ୍ଟ କରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ, ପ୍ରାପ୍ତି ଦେଖୁଛନ୍ତି ଅନ୍ତରା ଓ ତାଙ୍କ ଫ୍ରେଣ୍ଡକୁ ଓ ଏହାପରେ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଓ କହୁଛନ୍ତି, ଅନ୍ତରା ପୁଣି ଏକ ପୁଅ ସହିତ କେମିତି ସମ୍ଭବ? ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟା ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବେ।